ପୁଣି ପଦାରେ ପଡ଼ିଲା ବିଜେପି ଦଳର ନାରୀ ନିର୍ଯାତନା, ଯେଉଁଥିପାଇଁ ପୂର୍ବତନ ବିଜେପି ଯୁବ ସଭାପତି ଗିରଫ ହୋଇଛନ୍ତି। ତେବେ ରାଜ୍ୟରେ ଦିନକୁ ଦିନ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି, ଆଉ ଯାହା ପାଇଁ ବିଜେପି ସରକାରରେ ମହିଳା ଅସୁରକ୍ଷିତ ମନେ ହେଉଛି। ବର୍ତ୍ତମାନ ଓଡ଼ିଶାରେ ସୌମ୍ୟଶ୍ରୀଙ୍କୁ ନିର୍ଯାତନା ଓ ଆତ୍ମାହୁତି ଘଟଣା ଏବେ ରାଜ୍ୟ ସହ ଦେଶୀୟ ରାଜନୀତିକୁ ଦୋହଲାଇ ଦେଇଥିବା ବେଳେ ପୁଣି ସାମ୍ନାକୁ ଆସିଛି ଚମକେଇ ଦେଲା ଭଳି ଖବର, ଯାହା ଘଟାଇଛନ୍ତି ଖୋଦ୍ ପୂର୍ବତନ ଜିଲ୍ଲା ବିଜେପି ସଭାପତି ସୁଦୀପ୍ତ କୁମାର ସ୍ୱାଇଁ। ତେବେ ମିଳିଥିବା ସୂଚନା ଅନୁସାରେ ଜଣେ ଯୁବତୀଙ୍କୁ ସୁଦୀପ୍ତ ବାରମ୍ବାର ଅସଦାଚରଣ ସହିତ ଧମକ ଦେଉଥିବା ନେଇ ବନ୍ତଳା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା ଏବଂ ବନ୍ତଳା ଥାନାରେ ଏହି ଅଭିଯୋଗ ହୋଇଥିଲେ ମଧ୍ୟ ସୁଦୀପ୍ତ କୁମାର ସ୍ୱାଇଁ ବିଜେପି ଯୁବନେତା ବୋଲି ବନ୍ତଳା ପୋଲିସ ଏହି ଘଟଣାକୁ ଘଣ୍ଟ ଘୋଡ଼େଇ ରଖିଥିଲା। ହେଲେ ଯୁବତୀ ଜଣକ ଗତକାଲି ଆତ୍ମାହୁତି ଦେବା କଥା କହିବାରୁ ତରବରିଆ ଭାବେ ଥାନା ଅଧିକାରୀ କେସ୍ ରେଜିଷ୍ଟର କରି ବିଜେପି ଯୁବନେତା ସୁଦୀପ୍ତ କୁମାର ସ୍ୱାଇଁଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ସୁଦୀପ୍ତ କୁମାର ସ୍ୱାଇଁ ଛେଣ୍ଡିପଦା ବିଧାୟକ ଓ ଅନୁଗୁଳ ବିଧାୟକଙ୍କ ଅନୁଗତ ହୋଇଥିବାରୁ ତାଙ୍କୁ ଥାନା ଅଧିକାରୀ ଘଣ୍ଟ ଘୋଡ଼ାଇ ରଖୁଥିଲେ ବୋଲି ଜିଲ୍ଲା କଂଗ୍ରେସ କମିଟି ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ଯଯାତି ପଟ୍ଟନାୟକ ଆଜି ସୁଦୀପ୍ତ କୁମାର ସ୍ୱାଇଁଙ୍କୁ ଏଭଳି ନିନ୍ଦନୀୟ କାର୍ଯ୍ୟ ପାଇଁ ଦଳରୁ ନିଲମ୍ବନ କରିଛନ୍ତି। ଅନୁଗୁଳର ଧରଣୀଧର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।